ସୁବର୍ଣ୍ଣପୁର ସଂସ୍କୃତି, ପ୍ରକୃତି ଆର ଐତିହ୍ୟର ତ୍ରିବେଣୀ ସଙ୍ଗମ। ସାଙ୍କେତିକ୍ ହିସାବେ ଦେଖିଲେ ପଶ୍ଚିମ ଓଡ଼ିଶାର ତିନଟା ଜୀବନଧାରା ମହାନଦୀ, ତେଲ ଆର ଅଙ୍ଗର ସଙ୍ଗମ ବି ଇ ଜିଲ୍ଲାକେ ସ୍ୱତନ୍ତ୍ର କରିଛେ। ଆର୍ ଇ ସବୁଐତିହ୍ୟର ପ୍ରତିନିଧିତ୍ୱ କରସି ଇନେ ବୁନା ହଉଥିବାର ଶାଢୀ, ଯେନେକି ସଂସ୍କୃତି, ପ୍ରକୃତି ଆର୍ ଐତିହ୍ୟର ଝଲକ ବି ଦେଖବାର୍କେ ମିଲିଥିସି। ଏ କଥାଟା କାଁ କରି ଆମେ କହୁଛୁ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସୁବର୍ଣ୍ଣପୁରନେ ମୂଲ ହେଇଛେ ସୁବର୍ଣ୍ଣଶ୍ରୀ ଶାଢୀ ସେଣ୍ଟର। ଇନେ ଖାସ୍ କାଣା ଜାନ୍ମା। ମହିଳା ସଶକ୍ତିକରଣ ସାଙ୍ଗେ ସ୍ୱୟଂ ସହାୟକ ଗୋଷ୍ଠୀର ଅର୍ଥନୈତିକ ବିକାଶ ଯେନ୍ତା ହେବା, ସେଥିର୍ ଲାଗି ଇ ପ୍ରକାର ଗୋଟେ ଚେଷ୍ଟା କରାଯାଇଛି। ଇ ସୁବର୍ଣ୍ଣଶ୍ରୀ ଶାଢୀ ସେଣ୍ଟରନେ ଆର୍ କାଣା କାଣା ମିଲୁଛେ ଜାନ୍ମା। ଅଶ୍ୱିନୀ, ହଜାରୀବୁଟି, ବାନ୍ଧ ଶାଢ଼ୀ, ସଚିପର, ବମକେଇ ଏନ୍ତା କେତେଟି ଶାଢ଼ୀ ଅଛି, ଯେନ୍ ସବୁକେ ସାଧାରଣ ହିସାବେ ଦେଖମା ବେଲେ ସମ୍ବଲପୁରୀ ଶାଢ଼ୀ ବୋଲିକରି ଏକା କହେସନ୍ ଲୋକ୍। ହେଲେ ସବୁ ଅଲଗା ଅଲଗା ଡିଜାଇନ୍ ଅଛେ ଆର୍ ଶାଢ଼ୀମାନଙ୍କର ନାଁ ବି ଅଲଗା ଅଲଗା ଅଛି। ପାଟ ଶାଢ଼ୀର କଥା ଯଦି ଦେଖମା ବେଲେ ସୋନପୁର ଏକା ପାଟ ଶାଢ଼ୀ ଲାଗି ଜଣାଶୁନା। ଇନର ଶାଢ଼ୀ ମାନେ ରାଇଜ ବାହାରକେ, ଦେଶ ବାହାରକେ ବି ଯାଉଛି। ତ ଏନ୍ତା ଥି ଇନ ବୁନା ହଉଥିବାର ଶାଢ଼ୀ ମାନେ ମିଲୁଛେ ସୁବର୍ଣ୍ଣପୁରନେ ନୂଆ କରି ମୂଲ ହେଇଥିବାର ସୁବର୍ଣ୍ଣଶ୍ରୀ ଶାଢୀ ସେଣ୍ଟରନେ। ତାର ସାଙ୍ଗେ ଇନେ ବହୁତଟେ ଟେରାକୋଟା ଜିନିଷ ମାନେ ବି ମିଲୁଛେ, ଯେନ୍ଟା ବି ଲୋକମାନେ ଇନୁ ଘିନି ପାରବେ। ଓରମାସ ଆର୍ ମିଶନ ଶକ୍ତିର ମିଳିତ ସହଯୋଗ ନେ ହେଇଥିବାର ସୁବର୍ଣ୍ଣଶ୍ରୀ ଶାଢୀ ସେଣ୍ଟରକେ ରାଜ୍ୟର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବାଣିଜ୍ୟ ଆର୍ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ହସ୍ତତନ୍ତ ଆର୍ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଇ ସେଣ୍ଟରକେ ଉଦ୍ଘାଟନ କରିଥିଲେ।
ସିଲ୍କ ଶାଢ଼ୀରେ ମୁଇଁ କ୍ଲେମ୍ କରୁଛେଁ ଯେ ସୁବର୍ଣ୍ଣପୁର ଜିଲ୍ଲା ହଉଛେ ଗ୍ଲୋବାଲି ଫେମସ୍। ସାରା ବିଶ୍ୱରେ ଆମେ ସିଲ୍କ ଶାଢ଼ୀରେ ନାଁ କରିଛୁ। ମୋର୍ ବୁନକାର ଭାଇମାନେ ସବୁ ଆର୍ଟିଷ୍ଟ ଏବଂ ଗୋଟେ କ୍ଲାସିକାଲ ଆର୍ଟିଷ୍ଟ, ଯେନ୍ ଶାଢ଼ୀ ଆଜି ବୁନି ଦଉଛନ୍, ସାରା ବିଶ୍ୱ ଦରବାରରେ ସେଟା ନାଁ କରୁଛେ। ଟପ୍ ଅଫିସିଆଲ, କଲେକ୍ଟର, PRI ଯାହା ବି ସମସ୍ତେ ମିଶିକିରି ଆମେ କେନ୍ତାକିରି ତାକେ ଆଉ ପ୍ରମୋସନ୍ ଦେଇପାରମୁ, ଆମେ ସେ ଚେଷ୍ଟାରେ ଅଛୁ। ଏବଂ ତାର ନମୁନା ଆଜି ଆପଣମାନେ ଆଜି ଦେଖିଲେ, ଓରମାସ ତରଫରୁ ଆମର ଗୋଟେ ଟେରାକୋଟା ପ୍ଲସ୍ ଆମର ହ୍ୟାଣ୍ଡଲୁମ୍ ଉପରେ ଗୋଟେ ସୋରୁମ୍ଟେ।
ଏଇଟା ଇତାର ଲକ୍ଷ୍ୟ ବେଲେ ଯେନ୍ଟାକି ଆମର SHG ତ ସୋନପୁରରେ ବହୁତ ଅଛନ୍, ବହୁତ ଟାଇମ୍ ବହୁତ ପ୍ରକାର କାମ କରୁଛନ୍, ହେଲେ ମାଲ ସେଲ୍ କରବା ଲାଗି ଜାଗା କାହିଁ ନାଇଁ ପାଉଥାଏ। ସେଥିର୍ଲାଗି ଆମେ ସମସ୍ତେ ଭାବିକରି ଓରମାକ୍ସର ଯେତେ ପ୍ରଡକ୍ସନ୍ ଗ୍ରୁପ୍ ଥିଲା ମିଶିକି ସମସ୍ତେ ଗୋଟେ ଏଇଟା କମ୍ପାନୀ କରବା ଲାଗି କଲୁ। ଆଉ ସୁବର୍ଣ୍ଣଶ୍ରୀ ନାଁରେ ଗୋଟେ କମ୍ପାନୀ ଉଦ୍ଘାଟନ କରିଛନ୍ DSM ସାର୍ଙ୍କ ଥ୍ରୁରୁ। ଏଥିରେ ଆମେ ଟେରାକୋଟା ସାମାନ, ଆମର ହ୍ୟାଣ୍ଡଲୁମ୍ର ସାମାନ, ଆମର ଡାଲି, ଚାଉଳ, ବଡ଼ି, ପାପଡ଼, ଆମର ବାଉଁଶ ସାମାନ ଏହା ଲାଗି ସବୁ ଡିସପ୍ଲେ କରିକି ସେଲ୍ କରୁଛୁଁ। ତାପରେ ଆମେ ଚାହୁଁଛୁ ଯେ ଆମେ ଆଉ ଟିକେ କେନ୍ତାରେ ଆଗକେ ଯାଏସୁଁ, ଆଉ ଟିକେ ଅଧିକା ଅଧିକା ହିସାବରେ କରିକିରି ଭୁବନେଶ୍ୱର ତକ୍ ଷ୍ଟଲ୍ ଯିବା ଚେଷ୍ଟାଟେ କରୁଛୁଁ, ଯେନ୍ଟାକି ଆଜି ଆମେ ଆସିଥିଲେ ମନ୍ତ୍ରୀ ସାର୍ ମାନେ।
ସୁବର୍ଣ୍ଣଶ୍ରୀ ଶାଢୀ ସେଣ୍ଟରନେ ସୁବର୍ଣ୍ଣପୁର ଜିଲ୍ଲାର ବୁନାକାର ମାନେ ବୁନିଥିବାର ଶାଢୀ ସାଙ୍ଗେ ଟେରାକୋଟା ଜିନିଷ ବିକବାର ସୁବିଧା ରହିଛେ। ଉଦ୍ଘାଟନୀ ଉତ୍ସବନେ ରାଜ୍ୟ ହସ୍ତତନ୍ତ୍ର ଆର୍ ବୟନଶିଳ୍ପ କମିଶନର ଆର୍ ସଚିବ ଶୋଭା ଶର୍ମା ଆର୍ ଜିଲ୍ଲାପାଳ ଅବଲି ସୁନୀଲ ନରବଣେ ବି ଉପସ୍ଥିତ ଥିଲେ। ଇତାର ସାଙ୍ଗେ ସାଙ୍ଗେ ମଦର ଟେରେସା ମିଶନ ଶକ୍ତି ତରଫୁ ବନା ହେଇଥିବାର ଗୋଟେ ଦେଶୀ ଡାଲି ପ୍ରକ୍ରିୟାକରଣ ପ୍ରସ୍ତୁତି କେନ୍ଦ୍ର ବି ଲୋକାର୍ପିତ ହେଇଛେ। ସୋନପୁର ଏନ୍ତା ଗୋଟେ ଜିଲ୍ଲା ଯେନର ଗାଁ ଗାଁନେ ବୁନାକାର ମାନେ ରହିଛନ୍, ତ ତାଙ୍କର ବୁନା ହେଇଥିବାର ଶାଢ଼ୀର ପ୍ରଚାର ପ୍ରସାର ସାଙ୍ଗେ ମହିଳା ସଶକ୍ତିକରଣ ଦିଗେ ଏନ୍ତା ଗୋଟେ ଚେଷ୍ଟା କରାଯାଇଛି। ଜୁହାର।